ଜଣାପଡ଼ିଲା ସତ, କାହିଁକି ଗଲେ ନାହିଁ ନବୀନ? ପୁତୁରା ନିମନ୍ତ୍ରଣ କରିଥିଲେ ସୁଦ୍ଧା କ'ଣ ପାଇଁ ବାହାଘରକୁ ଗଲେ ନାହିଁ? ଏହି କାରଣ ପାଇଁ ବାହାଘରକୁ ଯାଇନଥିଲେ ନବୀନ ପଟ୍ଟନାୟକ। ବହୁତ ଧୁମଧାମରେ ବାହାଘର ହେଲା ଓ ପରିବାରର ସମସ୍ତେ ପହଞ୍ଚିଲେ ବାହାଘରରେ। ବହୁତ ମଜାମସ୍ତି ମଧ୍ୟ କଲେ। ହେଲେ କେବଳ ଜଣେ ଗଲେ ନାହିଁ, ସେ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଖକୁ ଯାଇ ପୁତୁରା ଅରୁଣଙ୍କୁ ଆଶୀର୍ବାଦ ଦେଇପାରିଲେ ନାହିଁ। ଆଉ କ'ଣ ପାଇଁ ଗଲେ ନାହିଁ, ଏବେ ଜଣାପଡ଼ିଯାଇଛି। ଏହି ସବୁ କାରଣ ପାଇଁ ଗଲେ ନାହିଁ ନବୀନ ପଟ୍ଟନାୟକ। ହଁ ଆଜ୍ଞା, କିଛି ଦିନ ପୂର୍ବରୁ ନବୀନ ନିବାସରେ ପହଞ୍ଚିଥିଲେ ଅରୁଣ। ସମସ୍ତେ ଭାବିଥିଲେ ଅରୁଣ ଓଡ଼ିଶାର ରାଜନୀତିରେ ସାମିଲ ହେବା ପାଇଁ ଆସିଛନ୍ତି। କିନ୍ତୁ ଏବେ ଜଣାପଡ଼ିଛି କି ସେ ତାଙ୍କ ବାହାଘର ପାଇଁ ଦାଦା ନବୀନଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲେ ବୋଲି। ହେଲେ ବିଭିନ୍ନ କାରଣ ଥିବାରୁ ବାହାଘରରେ ସାମିଲ ହୋଇପାରିଲେନି ନବୀନ ପଟ୍ଟନାୟକ। ନବୀନ ଯେତେବେଳେ ଶପଥ ନେଉଥିଲେ, ଠିକ୍ ସେହି ସମୟରେ ଏହି ଖବର ପୁରା ସୋସିଆଲ ମିଡିଆରେ ବ୍ୟାପି ଯାଇଥିଲା। ଦେଖିବାକୁ ମିଳିଥିଲା ଯେ ନବୀନଙ୍କ ପୁତୁରା ବାହା ହୋଇଛନ୍ତି ବୋଲି। କିନ୍ତୁ ଅରୁଣ ଗତ 11 ତାରିଖରୁ ବାହା ହୋଇସାରିଛନ୍ତି। କିନ୍ତୁ ସେ ଏବେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋକୁ ପୋଷ୍ଟ କରିଛନ୍ତି। ତେବେ ଓଡ଼ିଶାରେ ଏବେ ବିଜେଡିର ରାଜନୈତିକ ମାହୋଲ ଠିକ୍ ନାହିଁ। 24 ବର୍ଷ ପରେ ପରାସ୍ତ ହୋଇଛି ବିଜେଡି। ଏହା ସହ ନବୀନଙ୍କ ଶପଥ ଗ୍ରହଣ ଉତ୍ସବ ମଧ୍ୟ ଥିଲା। ଅରୁଣଙ୍କ ବାହାଘରର ଏଇ ପାଖରେ କେଉଁଠି ହୋଇଥିଲେ ନବୀନ ବୋଧହୁଏ ଯାଇପାରିଥାନ୍ତେ। ହେଲେ ବାହାଘର ନେଦରଲ୍ୟାଣ୍ଡରେ ହେଉଥିବାରୁ ଏତେ ଦୂର ଯିବା ସମ୍ଭବ ନଥିଲା। ଯଦିଓ ନବୀନ ଯାଇଥାନ୍ତେ, ଶପଥ ପୂର୍ବରୁ କେବେ ହେଲେ ଓଡ଼ିଶାରେ ପହଞ୍ଚି ପାରିନଥାନ୍ତେ ଏବଂ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବାଧା ଦେଇଥାନ୍ତା। ସେଥିପାଇଁ ନବୀନ ତାଙ୍କ ପୁତୁରା ଅରୁଣଙ୍କ ବାହାଘରକୁ ନେଦରଲ୍ୟାଣ୍ଡ ଯାଇନାହାନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ନବୀନ ଏତେ ଦୂର ନ ଯାଇ ତାଙ୍କ ଘରେ ରହି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ସେ ତାଙ୍କ ବାହାଘରକୁ ନ ଯାଇପାରିଲେ କ'ଣ ହେଲା, ନବୀନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ପୁତୁରା ଉପରେ ହିଁ ରହିଥିବ, କାରଣ ସେ ଅରୁଣଙ୍କୁ ବହୁତ ଭଲ ପାଆନ୍ତି। ସେପଟେ ଏବେ ଚର୍ଚ୍ଚା ହେଉଛି କି ନବୀନ ନିବାସକୁ ଆସିପାରନ୍ତି ନବଦମ୍ପତି। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.